ପାଗ ମିଜାଜ। 2 ଦିନରେ ତାପମାତ୍ରା କମିଲା 5 ଡିଗ୍ରୀ। ଡିସେମ୍ବର ଚାଲିଲାଣି, ମାତ୍ର ଶୀତର ଦେଖା ନଥିଲା। ତାପମାତ୍ରା ସ୍ୱାଭାବିକଠାରୁ ଉପରେ ଥିଲା। କେବେ ଶୀତ ଆସିବ ସମସ୍ତେ ଚାହିଁ ରହିଥିବା ବେଳେ ଗତକାଲି ରାତିରୁ ବଦଳି ଯାଇଛି ଭୁବନେଶ୍ୱର ସହରର ପାଗର ମିଜାଜ। ଆନ୍ଧ୍ର ଉପକୂଳରେ ମାଡ଼ ହୋଇଥିବା ଭୀଷଣ ବାତ୍ୟା ମିଗଜୋମ୍ ପ୍ରଭାବରେ କୋହଲା ପାଗ ସାଙ୍ଗକୁ ଥଣ୍ଡା ପବନ ରାଜଧାନୀବାସୀଙ୍କ ଦେହକୁ ଥରାଇ ଦେଇଛି। ରାତି ଯେତିକି ବଢୁଛି, ପାଗ ସେହି ଅନୁଯାୟୀ ବଦଳିବା ସହିତ ତାପମାତ୍ରା ମଧ୍ୟ କମୁଛି। ଗତ 3 ଦିନ ତାପମାତ୍ରାକୁ ତର୍ଜମା କଲେ ସହର ତାପମାତ୍ରା ଲଗାତାର ଭାବେ ହ୍ରାସ ପାଉଛି। 4 ତାରିଖରେ ସହର ସର୍ବୋଚ୍ଚ ତାପମାତ୍ରା 28.4 ଡିଗ୍ରୀ ଏବଂ ସର୍ବନିମ୍ନ 22.6 ଡିଗ୍ରୀ ଏବଂ 5 ତାରିଖରେ ସର୍ବୋଚ୍ଚ 28.8 ଡିଗ୍ରୀ ଏବଂ ସର୍ବନିମ୍ନ ତାପମାତ୍ରା 21.5 ଡିଗ୍ରୀ ଥିଲା। ବାତ୍ୟା ପ୍ରଭାବରେ ରାଜଧାନୀ ତାପମାତ୍ରା ତଳମୁହାଁ ଧରିଛି। ଅଧିକ ଆଲୋଚନା କରିବା, ନିରୁପମା ବେହେରା ଆମ ସହଯୋଗୀ ଯୋଡ଼ି ହୋଇଛନ୍ତି। ନିରୁପମା, ଟିକେ ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବରେ ଶୀତର ଦେଖା ନଥିଲା, ଶୀତ ଏଥର ହବ ନାହିଁ ବା କମ୍ ହବ ବୋଲି ଗୋଟେ ଆଶଙ୍କା ରହୁଥିଲା, କିନ୍ତୁ ବର୍ତ୍ତମାନ ମିଗଜୋମ୍ ପ୍ରଭାବରେ ଶୀତ ମାତ୍ରା ବଢ଼ିଛି। କେତେ, କେଉଁ ସହରରେ କେତେ ତାପମାତ୍ରା ରହିଛି ନିରୁପମା?
ଦେଖନ୍ତୁ ଲକ୍ଷ୍ମୀ, ଆମେ ଯଦି ପ୍ରଥମ କଥା କହିବା, ବାତ୍ୟା ମିଗଜମର ପ୍ରଭାବରେ ଯେତେବେଳେ ପାଗ କୋହଲା ହୋଇଛି, ବର୍ଷା ଲାଗି ରହିଛି, ଏଣୁ ତାପମାତ୍ରା ମଧ୍ୟ ହ୍ରାସ ପାଇଛି ଏବଂ ଶୀତ ଅନୁଭୂତ ହୋଇଛି। ଏବଂ ଆମେ ଯଦି କହିବା, ଗତ 2 ଦିନରେ ପାଖାପାଖି 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇଛି। ଏବଂ ଆମେ ଯଦି କହିବା, ଗତକାଲି ଦାରିଙ୍ଗବାଡ଼ିରେ ସର୍ବୋଚ୍ଚ ତାପମାତ୍ରା ଅର୍ଥାତ୍ ଦିନର ତାପମାତ୍ରା 17 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଦିନରେ ତାପମାତ୍ରା 23 ଡିଗ୍ରୀ ଭୁବନେଶ୍ୱରରେ ରେକର୍ଡ କରାଯାଇଛି। ଅର୍ଥାତ୍ ଯେତିକି ଯେତିକି ସନ୍ଧ୍ୟା ହେଉଥିଲା, ରାତି ହେଉଥିଲା, ପରବର୍ତ୍ତୀ ସମୟରେ ତାପମାତ୍ରା ମଧ୍ୟ ହ୍ରାସ ପାଇଥିଲା। ଯଦିଓ ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଗତକାଲି ରାତିରେ ତାପମାତ୍ରା କେତେ ରହିଥିଲା ତାହା ହସ୍ତଗତ ହୋଇପାରିନାହିଁ, କିନ୍ତୁ ଦିନର ତାପମାତ୍ରା ଯେଉଁଭଳି କାଲି ରହିଥିଲା, ଭୁବନେଶ୍ୱରରେ ତାପମାତ୍ରା ପାଖାପାଖି 23 ଡିଗ୍ରୀ ରେକର୍ଡ କରାଯାଇଛି। ଏବଂ ଆମେ ଯଦି କହିବା, ଯେଉଁଭଳି ଭାବରେ ପାଗରେ ପରିବର୍ତ୍ତନ ହୋଇଛି ବାତ୍ୟା ମିଗଜମର ପ୍ରଭାବରେ, ଆମେ କହିପାରିବା ଯେ କୋହଲା ପାଗ ସାଙ୍ଗକୁ ବର୍ଷା ଯେତେବେଳେ ହୋଇଛି, ନିଶ୍ଚିତ ଭାବରେ ତାପମାତ୍ରା ହ୍ରାସ ପାଇଛି ଏବଂ ଶୀତ ଅନୁଭୂତ ହୋଇଛି। ଏବଂ ବିଶେଷ କରି ଆମେ ଯଦି କହିବା, ଡିସେମ୍ବର, ଜାନୁଆରୀ ଏବଂ ଫେବୃଆରୀ ଓଡ଼ିଶାକୁ ଶୀତ ମାସ ବୋଲି କୁହାଯାଇଥାଏ ଏବଂ ଶୀତ ଅନୁଭୂତ ହୋଇଥାଏ, କାରଣ ଉତ୍ତର ଦିଗ ପଶ୍ଚିମ ଦିଗରୁ ଏହି ସମୟରେ ଥଣ୍ଡା ଏବଂ ଶୁଷ୍କ ପବନ ଆମେ କହିବା ପ୍ରବାହିତ ହୋଇଥାଏ। ଏବଂ ଆଶା କରାଯାଉଛି ଯେ ଏହି ବାତ୍ୟା ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଅପସରିଯିବ, ଯେଉଁଭଳି ଭାବରେ ଦୁର୍ବଳ ହୋଇ ବର୍ତ୍ତମାନ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜଣାଯାଇଛି, ସମ୍ପୂର୍ଣ୍ଣ ଅପସରିଗଲା ପରେ ଆଶା କରାଯାଉଛି ଉତ୍ତର ପଶ୍ଚିମ ଦିଗରୁ ପୁଣି ଥରେ ଥଣ୍ଡା ଏବଂ ଶୁଷ୍କ ପବନ ରାଜ୍ୟ ଭିତରକୁ ପ୍ରବେଶ କରିବ, ଯଦ୍ୱାରା ପୁଣି ଥରେ ଭଲ ଶୀତ ଅନୁଭୂତ ହେବ, ତାପମାତ୍ରା ହ୍ରାସ ପାଇବ। କିନ୍ତୁ ଆମେ ଯଦି କହିବା, ଯେଉଁ ଦୀର୍ଘମିଆଦୀ ଆକଳନ ବର୍ତ୍ତମାନ ରହିଛି, ଯେତେବେଳେ କୁହାଯାଇଛି ଯେ ଏଲିନୋ ଯେତେବେଳେ ପ୍ରଶାନ୍ତ ମହାସାଗରରେ ସକ୍ରିୟ ରହୁଛି, ତାପମାତ୍ରା ସେତେଟା ହ୍ରାସ ପାଇବ ନାହିଁ, ଅର୍ଥାତ୍ ସ୍ୱାଭାବିକ ଠାରୁ ତାପମାତ୍ରା ସବୁବେଳେ ଅଧିକ ରହିବ। ଅର୍ଥାତ୍ ଯେଉଁ ଅନୁସାରେ ଶୀତ ଅନୁଭୂତ ହେବା କଥା ସେଇଭଳି ଶୀତ ଚଳିତ ବର୍ଷ ଅନୁଭୂତ ହେବ ନାହିଁ। କିନ୍ତୁ ଆଶା କରାଯାଉଛି, ଯେଉଁଭଳି ଭାବରେ ମିଗଜମର ପ୍ରଭାବରେ ଗତ 2 ଦିନ ହେବ ସାରା ରାଜ୍ୟବାସୀଙ୍କୁ ଏକ ପ୍ରକାର ଆଶ୍ୱସ୍ତିକର ପରିବେଶ ମିଳିଛି ଏବଂ ଥଣ୍ଡା ଅନୁଭୂତ ହୋଇଛି, କାରଣ ଏଇ ବର୍ଷ ତମାମ ଆମେ ଯଦି କହିବା, ଏଇ 3 ମାସ ଯେତେବେଳେ ଥଣ୍ଡା ଅନୁଭୂତ ହୋଇଥାଏ ଏବଂ ଖରା ଗରମ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିଥାଏ, ସେ ଥଣ୍ଡା ଅନୁଭୂତ ଚଳିତ ବର୍ଷ ଆଦୌ ହୋଇନଥିବା ବେଳେ ମିଗଜମର ପ୍ରଭାବରେ ଗତ 2 ଦିନରେ ସାରା ରାଜ୍ୟବାସୀ ଥଣ୍ଡା ଅନୁଭୂତ କରିଛନ୍ତି। ଆଜି ମଧ୍ୟ ଆମେ ଦେଖିପାରିବା ପାଗ ଏଭଳି ଭାବରେ କୋହଲା ରହିବ। ଆଜି ଦିନ ତମାମ ଭୁବନେଶ୍ୱର କହିବା ଉପକୂଳରେ ପାଗ ଏଭଳି ଭାବରେ କୋହଲା ରହିବ ଏବଂ ଦକ୍ଷିଣ ଓଡ଼ିଶାରେ କାଁ ଭାଁ ବର୍ଷା ମଧ୍ୟ ହେବାର ଯାହା ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ବର୍ଷା ଏତେଟା ହେବ ନାହିଁ। ଗତକାଲି ରାତିଠାରୁ ଆମେ ଯଦି ଦେଖୁଛେ, ବର୍ଷା ଛାଡ଼ି ଯାଇଛି, କିନ୍ତୁ କୋହଲା ପାଗ ରହିଛି। ଆଜି କିଛି କାଂଶରେ ବର୍ଷା ହାଲୁକାରୁ ମଧ୍ୟମ ଧରଣର ହେବାର ସମ୍ଭାବନା ରହିଛି, କିନ୍ତୁ କୋହଲା ପାଗ ନିଶ୍ଚିତ ଭାବରେ ପବନର ବେଗ ମଧ୍ୟ 10ରୁ 20 କିଲୋମିଟର ଯେତେବେଳେ ଉପକୂଳ ଓଡ଼ିଶାରେ ରହିଛି। ଧୀରେ ଧୀରେ ଦକ୍ଷିଣ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଆମେ ଯଦି କହିବା, ଆଜି କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ହୋଇପାରେ ଏବଂ ସାରା ରାଜ୍ୟ ଏଇ ଯେଉଁ ମିଗଜୋମର ପ୍ରଭାବରେ ଥଣ୍ଡା ହୋଇଛି, ଅର୍ଥାତ୍ ଆମେ କହିପାରିବା କୋହଲା ପାଗ ଏବଂ ବର୍ଷା ସାମାନ୍ୟ ଥଣ୍ଡା ଆଣିଛି। ତାପମାତ୍ରା ମଧ୍ୟ ବେଶ ହ୍ରାସ ପାଇଥିବା ବେଳେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଏଭଳି ପାଗ ରହିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବର୍ତ୍ତମାନ ସୂଚନା ମିଳିଛି। ଲକ୍ଷ୍ମୀ।
ଯଦି କହିବା ନିରୁପମା, ବର୍ଷାର ପରିମାଣ କଥା କହିବା, ତାହେଲେ ନିହାତି ଭାବରେ କହିବା ଓଡ଼ିଶାର କିଛି କିଛି ସ୍ଥାନରେ ମଧ୍ୟ ବର୍ଷା ଜାରି ରହିଛି ଏବଂ ଏହାକୁ ନେଇ ମଧ୍ୟ ବର୍ତ୍ତମାନ ମିଗଜୋମ୍ ଚାଲିଯାଇଛି ସତ, କିନ୍ତୁ ଏବେ ବି ଏହାର ପ୍ରଭାବ ଦେଖିବାକୁ ମିଳିଛି। ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ ବା ଆଭ୍ୟନ୍ତରୀଣ ଓଡ଼ିଶାରେ ଦେଖିବାକୁ ମିଳିଛି। ଧନ୍ୟବାଦ ନିରୁପମା ଅଧିକ ସୂଚନା ପାଇଁ।
ବାତ୍ୟା ମିଗଜୋମ୍ ପ୍ରଭାବରେ ହୋଇଥିବା ପ୍ରବଳ ବର୍ଷାରେ ଉଜୁଡ଼ିଗଲା ଫସଲ। ହେକ୍ଟର ହେକ୍ଟର ଜମିରେ ଧାନ ଫସଲ ନଷ୍ଟ ହୋଇଛି। ବିଲରେ ଧାନ କଟା ହୋଇ ପଡ଼ିଥିବାରୁ ଗଜା ହୋଇ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ଜିଲ୍ଲାର ଅନେକ ଅଞ୍ଚଳରେ ଚାଷୀମାନେ ଧାନକୁ କାଟି ସାଇତି ରଖିଥିଲେ ମଧ୍ୟ ତାହା ଓଦା ହୋଇଯାଇଛି। ଫସଲ ଅମଳ ସମୟରେ ବର୍ଷା ଏବଂ ଫସଲ ନଷ୍ଟକୁ ନେଇ ଚିନ୍ତାରେ ଅଛନ୍ତି ଚାଷୀ। ଅଧିକ ସୂଚନା ପାଇଁ ଅଜିତ ଦାସ ଆମ ସହ ଯୋଡ଼ି ହୋଇଛନ୍ତି ଗଞ୍ଜାମରୁ। ଅଜିତ, ଟିକେ ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବରେ ବର୍ତ୍ତମାନ ମିଗଜୋମ୍ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା ଦେଖିବାକୁ ମିଳିଥିଲା ଏବଂ ଆଜି ମଧ୍ୟ ଝିପଝିପ ବର୍ଷା ହେଉଛି, ଗଞ୍ଜାମରେ କେତେ ପ୍ରଭାବିତ ହୋଇଛି ଚାଷ ଜମି ଏବଂ ଚାଷୀ କେତେ ଚିନ୍ତାରେ ଅଛନ୍ତି ଅଜିତ?
ନିଶ୍ଚିତ ଭାବେ ଲକ୍ଷ୍ମୀ, ଯଦି କୁହାଯିବ ବିଗତ ଯଦି 2 ଦିନକୁ ନଜର ଦିଆଯିବ, ତେବେ ଗତକାଲି ମୂଷଳଧାରାରେ ବର୍ଷା ହୋଇଥିଲା ଗଞ୍ଜାମ ଜିଲ୍ଲାର ସମସ୍ତ ଅଞ୍ଚଳରେ, ଯାହାରି ଫଳରେ ଯେଉଁ ଚାଷ ଜମି ଗୁଡ଼ିକ ରହିଥିଲା ସେଇ ଚାଷ ଜମି ଗୁଡ଼ିକରେ ଅଚାନକ ବର୍ଷା ପାଣି ମଧ୍ୟ ପଶିଥିଲା, ଯାହାରି ଫଳରେ ଧାନ ଫସଲ ଗୁଡ଼ିକ ମଧ୍ୟ ଯେଉଁ କଟା ଧାନ ପଡ଼ି ରହିଥିଲା, ଫସଲ ଜମିରେ ପଡ଼ି ରହିଥିଲା, ସେସବୁ ମଧ୍ୟ ଏକ ପ୍ରକାର କ୍ଷତି ହେବାର ମଧ୍ୟ ଆଶଙ୍କା ସୃଷ୍ଟି ହୋଇଛି। ବିଶେଷ କରି ଯଦି କୁହାଯିବ ଲକ୍ଷ୍ମୀ, ଯେ ଫସଲ ଯେତେବେଳେ ଧାନ ଚାଷ କଟାଗଲା, ତାପରେ ତାକୁ ସୁରକ୍ଷିତ ରଖିବା ପାଇଁ ଚାଷୀମାନେ ବହୁବାର ଚେଷ୍ଟା କରିଥିଲେ ମଧ୍ୟ ସମୟ ଅଭାବ ହେତୁ ଅନେକ କଟା ଧାନକୁ ମଧ୍ୟ ଜମିରେ ରଖିଥିଲା ଚାଷୀ। ତେବେ ଏଇ 2 ଦିନର ଯେଉଁ ବର୍ଷା ହେବା ଫଳରେ ଧାନ ଯେଉଁ କଟା ଧାନ ଗୁଡ଼ିକ ଏକ ପ୍ରକାର ଓଦା ହୋଇଯାଇଛି ଏବଂ ଦିନକୁ ଦିନ ସିଏ ଫଙ୍ଗସ ହେବାରେ ଲାଗିଛି। ଆଜି ମଧ୍ୟ ଏକ ପ୍ରକାର ବର୍ଷା ଛାଡ଼ିଥିଲେ ମଧ୍ୟ ଏକ ପ୍ରକାର ଆକାଶ ମଧ୍ୟ ମେଘାଚ୍ଛନ୍ନ ରହିଛି। ଆଜି ଯଦି ହୋଇଥାଏ ତେବେ ଖରା ହୋଇଥାନ୍ତା, ତେବେ ହୁଏତ ଏକ ପ୍ରକାର ଫସଲକୁ ମଧ୍ୟ ରକ୍ଷା କରାଯାଇ ପାରିଥାନ୍ତା। ତଥାପି ଚାଷୀମାନେ ନିଜର ଉଦ୍ୟମ ଜାରି ରଖିଛନ୍ତି ଫସଲକୁ ବଞ୍ଚେଇ ରଖିବା ପାଇଁ। ତେବେ କୁହାଯିବ ଯେ ନିଶ୍ଚିତ ଭାବେ କିଛି ମାତ୍ରାରେ ମଧ୍ୟ ଫସଲ ଗଞ୍ଜାମ ଜିଲ୍ଲାର ସବୁରି ଅଞ୍ଚଳରେ ନଷ୍ଟ ହୋଇଯାଇଛି ଏବଂ ଯଦି ଖରା ମଧ୍ୟ ନ ହୁଏ, ସମ୍ପୂର୍ଣ୍ଣ ଭାବେ ଗଜା ମରୁଡ଼ି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି ଲକ୍ଷ୍ମୀ।
ନିହାତି ଭାବରେ ଯଦି କହିବା ତାହେଲେ ଗଜା ମରୁଡ଼ି ହେବାର ସମ୍ଭାବନା ରହିଛି। ତେବେ ଗଞ୍ଜାମ ଜିଲ୍ଲାର କେଉଁ କେଉଁ ଅଞ୍ଚଳ ବେଶୀ ପ୍ରଭାବିତ ହୋଇଛି ଅଜିତ?
ନିଶ୍ଚିତ ଭାବେ ଯଦି କୁହାଯାଇପାରିବ ଲକ୍ଷ୍ମୀ, ଗଞ୍ଜାମ ଜିଲ୍ଲାର ଆସିକା, କବିସୂର୍ଯ୍ୟନଗର, ଭଞ୍ଜନଗର, ପୋଲସରା, ସୋରଡ଼ା ସମେତ ବିଭିନ୍ନ ଅଞ୍ଚଳରେ ତ ପ୍ରାୟ ବର୍ଷା ହୋଇଥିଲେ ମଧ୍ୟ ପ୍ରାୟତଃ ଯେତେ ସବୁ ଗଞ୍ଜାମ ଜିଲ୍ଲାର ଖାଲୁଆ ଜମି ବିଶେଷ ଭାବେ ରହିଛି, ସେହି ଜମି ଗୁଡ଼ିକରେ ଏକ ପ୍ରକାର ବର୍ଷା ଜଳ ମଧ୍ୟ ଜମା ବାନ୍ଧି ଥିବାର ସୂଚନା ମିଳିଛି। ତେବେ ଅନ୍ୟପଟେ ଯଦି ଲକ୍ଷ୍ମୀ କୁହାଯିବ, ଧାନ ଫସଲ ନଷ୍ଟ ହେବା ସହିତ ଆମର ଯେଉଁ ପନିପରିବା ଫସଲ ମଧ୍ୟ ଏକ ପ୍ରକାର ମଧ୍ୟ ନଷ୍ଟ ହୋଇଥିବାର ସୂଚନା ମିଳିଛି ଆଜି। କାରଣ ଯେଉଁ କୁହାଯାଏ ସୂକ୍ଷ୍ମ ପରିବା ବୋଲି ଯେଉଁ ଟମାଟୋ, ବାଇଗଣ, ଏହା ମଧ୍ୟ ଏକ ପ୍ରକାର ନଷ୍ଟ ହୋଇଛି ଏବଂ ଏହି ବର୍ଷା ହେବା ଫଳରେ ସେ ଟମାଟୋ, ବାଇଗଣ ଗୁଡ଼ିକ ମଧ୍ୟ ଭୂମିରେ ପଡ଼ି ଏକ ପ୍ରକାର ପଚି ସଢ଼ି ନଷ୍ଟ ହୋଇଯାଇଥିବା ବେଳେ ଧାନ ଫସଲ ପ୍ରାୟତଃ ମଧ୍ୟ ଏକ ପ୍ରକାର ନଷ୍ଟ ହୋଇଥିବାର ଆଶଙ୍କା ରହିଛି, ଯାହାକୁ ନେଇ ଚାଷୀମାନେ ପୁଣି ଚିନ୍ତିତ। କାରଣ ଚଳିତ ବର୍ଷ ଚାଷ କାର୍ଯ୍ୟ ବହୁତ ବିଳମ୍ବରେ ହୋଇଥିଲା ବର୍ଷା ଅଭାବ ହେତୁ ଏବଂ ଜଳସେଚନର ଅସୁବିଧା ହେତୁ ବହୁ ସମସ୍ୟା ଭୋଗିଥିଲେ ଚାଷୀମାନେ। କିନ୍ତୁ ଅଚାନକ ଏଇ ଯେଉଁ ବାତ୍ୟାର ପ୍ରଭାବରେ ଗଞ୍ଜାମ ଜିଲ୍ଲା ସମେତ ବିଭିନ୍ନ ଅଞ୍ଚଳରେ ଯେଉଁ ବର୍ଷା ଲାଗି ରହିଲା 2 ଦିନ ଧରି, ଯାହାରି ଫଳରେ ଠିକ୍ ଅମଳ ସମୟକୁ ଏହି ବର୍ଷା ହେବା ଦ୍ୱାରା ଫସଲ ଏକ ପ୍ରକାର ନଷ୍ଟ ହେବାର ଯଥେଷ୍ଟ ସମ୍ଭାବନା ରହିଥିବା ଚାଷୀମାନେ ସୂଚନା ଦେଇଛନ୍ତି ଲକ୍ଷ୍ମୀ।
ନିଶ୍ଚିତ ଭାବରେ ଚାଷୀ ମଧ୍ୟ ଚିନ୍ତାରେ ଅଛନ୍ତି ଅଜିତ। ଏବଂ ଯଦି କହିବା, ଯଦି ଆଜି ପାଗ ଟିକେ ଫିଟିଥାନ୍ତା ହୁଏତ କିଛିଟା ଚାଷୀ କୂଳଙ୍କୁ ଆଶ୍ୱସ୍ତି ଆଣିଥାନ୍ତା, କିନ୍ତୁ ଏବେ ବି ଯେହେତୁ ପାଗ କୋହଲା ରହିଛି, ଚିନ୍ତାରେ ଚାଷୀ ଅଛନ୍ତି। ଧନ୍ୟବାଦ ଅଜିତ ଅଧିକ ସୂଚନା ପାଇଁ। ବାତ୍ୟା ମିଗଜୋମ୍ ପ୍ରଭାବରେ ହୋଇଥିବା ପ୍ରବଳ ବର୍ଷାରେ ଉଜୁଡ଼ିଗଲା ଫସଲ। ହେକ୍ଟର ହେକ୍ଟର ଜମିରେ ଧାନ ଓ କପା ଫସଲ ନଷ୍ଟ ହୋଇଯାଇଛି। ବିଲରେ ଧାନ କଟା ହୋଇ ପଡ଼ିଥିବାରୁ ଗଜା ହୋଇ ନଷ୍ଟ ହେବାର ଆଶଙ୍କା ମଧ୍ୟ ଦେଖାଦେଇଛି। 2 ଦିନ ଧରି ରାୟଗଡ଼ା ଜିଲ୍ଲାରେ ତୁହାକୁ ତୁହା ମଧ୍ୟମ ଧରଣର ବର୍ଷା ହୋଇଛି। ଫଳରେ ଫସଲ ଅମଳ ସମୟରେ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ବର୍ଷକର ଅମଳ ପାଣିରେ ନଷ୍ଟ ହୋଇଛି। ସମ୍ପୂର୍ଣ୍ଣ ନଷ୍ଟ ହେବା ପୂର୍ବରୁ ପାଣିରେ ଥିବା ଧାନକୁ ଅମଳ କରିବାକୁ ଲାଗି ପଡ଼ିଛନ୍ତି ଚାଷୀ। ବିଭିନ୍ନ ସ୍ଥାନରେ ଧାନ କିଆରୀରେ ଧାନ ପଡ଼ି ରହିଥିବା ବେଳେ ଧାନ ଗଛରେ ମଧ୍ୟ କପା ରହିଛି। ବର୍ଷା ଯୋଗୁଁ ହେକ୍ଟର ହେକ୍ଟର ଜମିରେ କପା ଚାଷ ବି ନଷ୍ଟ ହେବା ଆଶଙ୍କା ଦେଖାଦେଇଛି। ବାତ୍ୟା ପ୍ରଭାବରେ ବର୍ଷା। କଳାହାଣ୍ଡି ଜିଲ୍ଲାରେ ମେଘୁଆ ପାଗ ସହ ଝିପଝିପ ବର୍ଷା। ଏଥିରେ ବେଶ ପ୍ରଭାବିତ ହୋଇଛନ୍ତି ଚାଷୀ। କାରଣ ବର୍ତ୍ତମାନ ଖରିଫ ଧାନ ଅମଳ ସମୟ। ବିଭିନ୍ନ ଅଞ୍ଚଳରେ ଚାଲିଛି ଧାନ କଟା। ଅପରପକ୍ଷରେ ଚାଷୀ ନିଜ ଖଳାରେ ଗଦା ରଖିଛି ଧାନ। ବର୍ତ୍ତମାନ ଖରିଫ ଧାନ ପାଇଁ ଜିଲ୍ଲାରେ ପ୍ରାୟତଃ ଧାନ ଅମଳ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଚାଷୀମାନେ ଧାନ କାଟି ଖଳାକୁ ଆଣି ଗଚ୍ଛିତ ରଖିଥିବା ବେଳେ ତାକୁ ସୁରକ୍ଷିତ ରଖିବା ପାଇଁ ପଲିଥିନ୍ ଏବଂ ତାର୍ପଲିନ୍ ଢାଙ୍କିଥିବା ଦେଖିବାକୁ ମିଳିଛି। ସେପରି କଟା ହୋଇଥିବା ଧାନ ସବୁ ବିଲରେ ରହିଥିବା ବେଳେ ତାହା ମଧ୍ୟ ବର୍ଷା ପାଣିରେ ଭିଜି ନଷ୍ଟ ହେବାର ଆଶଙ୍କା ରହିଛି।
ଖଲାରେ କାଟେ ଆଣିକରି ଖଲାରେ ଯେନ୍ ଗଦେଇଛୁଁ, ସେଟା ଯାକ ସବୁ ଭିଜି ଗଲା ନା। ଆର୍ ଆମେ ତ ବହୁତ କ୍ଷତିରେ ପଡ଼ିଗଲୁ ନା ଆଜ୍ଞା। ସେଟା ଆଜ୍ଞା କାଣା ହେବା, ଗଜା ହେବାର ସମ୍ଭାବନା। ହଁ, ଚିନ୍ତା ବଢ଼ି ଯାଉଛେ ଆଜ୍ଞା, କାଣା କରସୁଁ କାଣା। ଫେର୍ ବର୍ଷା ଆରୁ 2-4 ଦିନ ହେବା ବଢ଼ବା ବୋଲୁଛନ୍।
ବର୍ଷା ତ ହଉଛି ଆଜ୍ଞା, ଏଇଟା ତ ଫେନ୍ ତ ଭିଜି ଯାଉଛି ନା। ଏ ତ ଫେନ୍ ତ ବେଶୀ ଦିନ ଆସିଲା ନା, ଫେନ୍ କାଲି ତ ଆରାମ ହେଲା ନା।
ଖରା ଗଦେଇଛି ନା?
ଧାନ ଗଦଉଛି ଆଜ୍ଞା।
ତ କେନ୍ତା ସେ ହଉଛି, ଭିଜି ଯାଉଛି କି?
ଭିଜି ଯାଉଛି ଆଜ୍ଞା।
ଏଟା ବୋଲେ କାମ ନାଇଁ ଦେବାର?
ନାଇଁ ଦେବାର ଆଜ୍ଞା।
ଆଜି ତେଲେଙ୍ଗାନାରେ ନୂଆ ସରକାର। ପ୍ରଥମ ଥର ପାଇଁ ରେବନ୍ତ ରେଡ୍ଡୀଙ୍କ ନେତୃତ୍ୱରେ ରାଜ୍ୟରେ ସରକାର ଗଢ଼ିବାକୁ ଯାଉଛି କଂଗ୍ରେସ। ହାଇଦ୍ରାବାଦର।